ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ରୁଷିଆକୁ ଆପଣ କେମିତି କଦଳୀ ଏକ୍ସପୋର୍ଟ କରିବେ, how to export bananas to Russia। ତ ଏଇ ଚ୍ୟାନେଲରେ ମୁଁ ଆଗରୁ ବି ଭିଡ଼ିଓ ଜାଣିଛି ଆପଣ କେମିତି କଦଳୀକୁ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ଇଣ୍ଡିଆରୁ। ଯଦି ଆପଣ ଏଇ ଚ୍ୟାନେଲରେ ଖୋଜିବେ, ସର୍ଚ୍ଚ କରିବେ, ତ how to export bananas ମୁଁ ଆଗ ଭିଡ଼ିଓରେ ଡିଟେଲ୍ସରେ କହିଦେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସରେ କହିବି କେମିତି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ କଦଳୀକୁ ସୋର୍ସ କରିକି ରଷିଆକୁ ୟା ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ରୁଷିଆ ଗୋଟେ ବଡ଼ ଦେଶ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ଼ ଅଛି। ରୁଷିଆ ପ୍ରତିବର୍ଷ 1.3 million ton to 1.5 million tons of banana, କଦଳୀ ଇମ୍ପୋର୍ଟ କରେ ରୁଷିଆ। ତ ଆଗରୁ ରୁଷିଆ ଏକ୍ୱେଡର ବୋଲି ଗୋଟେ ଦେଶରୁ ଇମ୍ପୋର୍ଟ କରୁଥିଲା ବାନାନାସ୍। ଏକ୍ୱେଡର, ଭିଏତନାମ, ଚାଇନାରୁ ଇମ୍ପୋର୍ଟ କରୁଥିଲା। ତ ରୁଷିଆ ଗୋଟେ ବଡ଼ କଣ୍ଟ୍ରି ଆଉ ବେଶୀରୁ ବେଶୀ ସେମାନେ କନଜ୍ୟୁମ୍ କରନ୍ତି, କଦଳୀକୁ ଖାଆନ୍ତି ସେଠିକାର ଲୋକମାନେ। କାରଣ ରୁଷିଆରେ ଥଣ୍ଡା କ୍ଲାଇମେଟ୍ ଯୋଗୁଁ ସେଠି କଦଳୀ ଚାଷ ହୁଏନି। ରୁଷିଆ ଅଲଗା ଅଲଗା ଦେଶରୁ କଦଳୀ ଇମ୍ପୋର୍ଟ କରେ। ତ ଏକ୍ୱେଡର ଗୋଟେ ଛୋଟ ଦେଶ ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ସାଉଥ ଆମେରିକାରେ ଲୋକେଟେଡ଼ ଅଛି। ଏକ୍ୱେଡର ସବୁଠାରୁ ବେଶୀରୁ ବେଶୀ କଦଳୀ ବହୁତ ବର୍ଷ ଆଗରୁ ରୁଷିଆକୁ ଏକ୍ସପୋର୍ଟ କରି ଆସୁଛି। କିନ୍ତୁ ରୁଷିଆରେ କ'ଣ ହେଲା? ବର୍ଷ ତଳେ ରୁଷିଆର ଯେ ଇମ୍ପୋର୍ଟ ହେଇଥିଲା, ରୁଷିଆ ଯେ ଇମ୍ପୋର୍ଟ କରିଥିଲା ଏକ୍ୱେଡରରୁ, ଏକ୍ୱେଡରର କଦଳୀରେ ବହୁତ ସାରା ପୋକ ଥିଲା, ବହୁତ ସାରା ବିମାରୀ, କିଛି ପ୍ରୋବ୍ଲେମ୍ସ ଥିଲା। ତ ରୁଷିଆର ଯେ ହେଲ୍ଥ ଅଥରିଟି, ସେଠିକାର ଯେଉଁ ଫାଇଟୋ ସାନିଟାରୀ ଅଥରିଟି, ସେ ରିଜେକ୍ଟ କରିଦେଲେ, ସିପମେଣ୍ଟକୁ ରିଜେକ୍ଟ କରିଦେଇଥିଲେ। ତାପରେ ପରେ ପ୍ରୋବ୍ଲେମ୍ ହେଲା, ୟୁକ୍ରେନ୍ ରୁଷିଆର ଯୁଦ୍ଧ ଷ୍ଟାର୍ଟ ହେଇଗଲା। ଯୁଦ୍ଧ ଷ୍ଟାର୍ଟ ହେଇଗଲା ପରେ Western countries, European countries, America ରୁଷିଆକୁ ସ୍ୟାଙ୍କସନ୍ରେ ପକାଇଦେଲେ। ସ୍ୟାଙ୍କସନ୍ ପକାଇ ଦେବା ଦ୍ୱାରା ରୁଷିଆର ପେମେଣ୍ଟ ସିଷ୍ଟମ୍ସ ଫେଲ୍ ହେଇଗଲା। Online payment system, international payment system cut କରାଗଲା। ସେଥିପାଇଁ ରୁଷିଆ ପେମେଣ୍ଟ କରିପାରିଲା ନାହିଁ ଟୁ ଏକ୍ୱେଡରକୁ। ସେଥିପାଇଁ ଆଜିକୁ ବର୍ଷେ ହେଲା ଏକ୍ୱେଡର ରୁଷିଆକୁ ଏକ୍ସପୋର୍ଟ କରିପାରୁନାହିଁ କଦଳୀ। ଆଉ ତାପରେ ଦୁଇଟା କଣ୍ଟ୍ରି ଅଛନ୍ତି, ଚାଇନା ଆଣ୍ଡ ଭିଏତନାମ, ଯିଏକି ଆଜିକୁ ବର୍ଷେ ହେଲା ରଷିଆକୁ ଏକ୍ସପୋର୍ଟ କରି ଆସୁଛନ୍ତି କଦଳୀ, କିନ୍ତୁ ସେମାନେ ପୁରା ଏକ୍ସପୋର୍ଟ କରିପାରୁନାହାନ୍ତି। କାରଣ କଦଳୀର ଯେ ପ୍ରଡକ୍ସନଟା ଚାଇନାରେ ଆଣ୍ଡ ଭିଏତନାମରେ ଏତେ ହୁଏ ନାହିଁ। ଯାହା ବି ହୁଏ ସେମାନେ ଏକ୍ସପୋର୍ଟ କରନ୍ତି ଆଉ ନିଜ ଦେଶର କନଜମ୍ପସନ୍ ପାଇଁ ରଖନ୍ତି। ତ ଇଣ୍ଡିଆ ସେଥିପାଇଁ ରୁଷିଆର ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବର୍ଷେ ହେଲା କି 6 ମାସ ଆଗରୁ ପ୍ରପୋଜାଲ୍ ଦେଇଥିଲା କି ଇଣ୍ଡିଆର ଏକ୍ସପୋର୍ଟର ମାନେ ରୁଷିଆକୁ ଏକ୍ସପୋର୍ଟ କରନ୍ତୁ। ଇଣ୍ଡିଆ ହେଲା ପୃଥିବୀର ସବୁଠାରୁ ବେଶୀ କଦଳୀ ପ୍ରଡକ୍ସନ୍ କଣ୍ଟ୍ରି ଅଛି ଇଣ୍ଡିଆ। ତ ୱାର୍ଲଡର ଯେତେ ସବୁ, ପୃଥିବୀର ଯେତେ ସବୁ କଦଳୀ ବାନାନା ପ୍ରଡକ୍ସନ୍ କଣ୍ଟ୍ରିଜ୍ ହେଲେ ଇଣ୍ଡିଆ ନମ୍ବର ୱାନ୍ ଅଛି। ଇଣ୍ଡିଆ ପ୍ରତିବର୍ଷ 33 millions of tons of banana produce କରେ। 33 million tons of bananas India production କରେ। ସେଥିରୁ ଇଣ୍ଡିଆରେ କନଜମ୍ପସନ୍ ବେଶୀ ହୁଏ, ବାକି ଇଣ୍ଡିଆ ଗ୍ଲୋବାଲି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିଦିଏ। ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ କଦଳୀ ହୁଏ, ଅଲମୋଷ୍ଟ ଅଲ୍ the ଷ୍ଟେଟ୍ସରେ କଦଳୀ ହୁଏ। ସେଥିରେ କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ରାଜ୍ୟରେ ବେଶୀ ବେଶୀ କଦଳୀ ପ୍ରଡକ୍ସନ୍ ହୁଏ, ସେ ଦେଶମାନଙ୍କ ନାଁ ମନେ ରଖ, ସେ ରାଜ୍ୟମାନଙ୍କ ନାଁ ମନେ ରଖନ୍ତୁ। ଫାର୍ଷ୍ଟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ଇଣ୍ଡିଆର ସବୁଠାରୁ ନମ୍ବର ୱାନ୍ କଦଳୀ ପ୍ରଡକ୍ସନ୍ ଷ୍ଟେଟ୍ ଅଛି। ସେକେଣ୍ଡରେ ହେଲା ଆପଣଙ୍କର କର୍ଣ୍ଣାଟକା, ଥାର୍ଡ଼ରେ ହେଲା ମହାରାଷ୍ଟ୍ର, ଫୋର୍ଥ ହେଲା ଗୁଜୁରାଟ। ଏ ଚାରିଟା ଷ୍ଟେଟ୍ରୁ ଆପଣ ବେଶୀରୁ ବେଶୀ କଦଳୀ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଅନ୍ୟ ଷ୍ଟେଟ୍ସ ମାନେ ହେଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ବିହାର, ଆସାମ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଏଇ ଯେ ଷ୍ଟେଟ୍ ଗୁଡ଼ା ନାଁ କହିଦେଲି, ଏଇ ଷ୍ଟେଟ୍ରେ ବେଶୀରୁ ବେଶୀ କଦଳୀ ପ୍ରଡକ୍ସନ୍ ହୁଏ। ଆଉ ମହାରାଷ୍ଟ୍ର, ଗୁଜୁରାଟରେ ଯେ କଦଳୀଟା ହୁଏ, ସେ କଦଳୀଟା ଲମ୍ବା ଟାଇପ୍ର କଦଳୀ ଥାଏ। ସେଟାକୁ ଆମେ ଓଡ଼ିଶାରେ କୁହାଯାଏ ସିଙ୍ଗାପୁରୀ କଦଳୀ, କିନ୍ତୁ ସିଙ୍ଗାପୁର ନୁହେଁ ସେଟା। ସେ କଦଳୀର ଯେ କ୍ୱାଲିଟି, ସେ କ୍ୱାଲିଟିର କଦଳୀଟା ଏକ୍ସପୋର୍ଟ କ୍ୱାଲିଟି କଦଳୀ କେଉଁଟା? ଯେଉଁଟା ଆପଣଙ୍କର ମହାରାଷ୍ଟ୍ରର ଭୁସାବଲ ଆଣ୍ଡ ନାସିକ, ସେ ଏରିଆରେ ବେଶୀ ପ୍ରଡକ୍ସନ୍ ହୁଏ। ତ ଆପଣ ଯଦି ସେଇ କ୍ୱାଲିଟିର କଦଳୀ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମହାରାଷ୍ଟ୍ର, ଗୁଜୁରାଟରୁ ସେ ଟାଇପ୍ର କଦଳୀ ଏକ୍ସପୋର୍ଟ କରିପାରିବେ। ଅଲସୋ ଓଡ଼ିଶାରେ ବି କଦଳୀ ବହୁତ ପ୍ରଡକ୍ସନ୍ ହେଉଛି। ଓଡ଼ିଶା, ଆସାମ, ବିହାରରୁ ଆପଣ ସୋର୍ସ କରିପାରିବେ, ଆନ୍ଧ୍ରପ୍ରଦେଶରୁ ସୋର୍ସ କରିପାରିବେ, କର୍ଣ୍ଣାଟକା ଆଣ୍ଡ ତାମିଲନାଡ଼ୁରୁ ବି କଦଳୀ ସୋର୍ସ କରିକି ଆପଣ ରୁଷିଆକୁ ଏକ୍ସପୋର୍ଟ କରିପାରିବେ। କିନ୍ତୁ ବେଶୀରୁ ବେଶୀ ରୁଷିଆକୁ ଯେ ଏକ୍ସପୋର୍ଟ ହେବ ଯେଉଁ କ୍ୱାଲିଟିର କଦଳୀଟା, ସେ କ୍ୱାଲିଟିର କଦଳୀଟା ମହାରାଷ୍ଟ୍ରରେ ଭୁସାବଲ ଏରିଆରୁ ଆପଣଙ୍କୁ ମିଳିବ। ଯଦି ଆପଣ କେବେ ଟାଇମ୍ ମିଳିବ ୟା କଦଳୀ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମହାରାଷ୍ଟ୍ରର ଭୁସାବଲ ପଳାଇଯିବେ। ଭୁସାବଲ ତାଙ୍କୁ ଆପଣ ଯଦି ଯେବେ ଟ୍ରେନ୍ରେ ବି ଯାଇପାରନ୍ତି, ଟ୍ରେନ୍ରେ ତାଙ୍କ ଭୁସାବଲ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଠି ସେ ଏରିଆରେ ବେଶୀରୁ ବେଶୀ କଦଳୀ ଚାଷ ହୁଏ ଆଉ କଦଳୀ ଗୁଡ଼ା ଏକ୍ସପୋର୍ଟ ହୁଏ। ଠିକ୍ ଅଛି। ତ ଓଡ଼ିଶାରେ ଯେ କଦଳୀ ହୁଏ, ଯେ ଛୋଟ କଦଳୀ, ସେଟା ବି ଏକ୍ସପୋର୍ଟ କ୍ୱାଲିଟି ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମାର୍କେଟରେ ବେଶୀ ଚାଲୁନି, କିନ୍ତୁ ଆପଣ ସେ କଦଳୀକୁ ଏକ୍ସପୋର୍ଟ କରିପାରିବେ। ଅଲସୋ କର୍ଣ୍ଣାଟକା ଆଣ୍ଡ କେରଳରେ ଯଦି ଆପଣ କେବେ ଯିବେ, ସେଠି ରେଡ୍ କଲର୍ର, ଲାଲ କଲର୍ ଗୋଟେ କଦଳୀ ଆସେ। ସେ କଦଳୀଟା ପୁରା ମିଠା। ସେ କଦଳୀର ବେଶୀ ଏକ୍ସପେନ୍ସିଭ୍ ଥାଏ, ମେହେଙ୍ଗା ଥାଏ ୱାର୍ଲଡ ୱାଇଡ୍। ସେଟା ବି ଆପଣ ସୋର୍ସ କରିକି ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ପୃଥିବୀର କେଉଁ କେଉଁ ଦେଶମାନେ ବେଶୀରୁ ବେଶୀ କଦଳୀ ପ୍ରଡକ୍ସନ୍ କରନ୍ତି କହିଦେଲି ଆପଣଙ୍କୁ। ଇଣ୍ଡିଆ ନମ୍ବର ୱାନ୍ କଣ୍ଟ୍ରି ଅଛି। ଇଣ୍ଡିଆ ୱାର୍ଲଡର largest banana production country India. India ପ୍ରତିବର୍ଷ 33 million tons of କଦଳୀ ପ୍ରଡକ୍ସନ୍ କରେ। ସେକେଣ୍ଡରେ ଅଛି ଚାଇନା, ଥାର୍ଡ଼ରେ ଅଛି ଭିଏତନାମ ଆଣ୍ଡ ଫୋର୍ଥରେ ଅଛି ଆପଣଙ୍କର ଏକ୍ୱେଡର। ଠିକ୍ ଅଛି, ସରି, ସେକେଣ୍ଡରେ ଅଛି ଆପଣଙ୍କର ଚାଇନା, ଥାର୍ଡ଼ରେ ଅଛି ଏକ୍ୱେଡର, ଦେନ୍ ଭିଏତନାମ, ଥାଇଲାଣ୍ଡ, ମେକ୍ସିକୋ, ବ୍ରାଜିଲ, ଦେନ୍ ବହୁତ ସାରା ସାଉଥ ଆମେରିକାନ୍ କଣ୍ଟ୍ରିଜ୍ ଅଛନ୍ତି। ଅଲସୋ ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରିଜ୍, କ୍ୟାରିବିଆନ୍ କଣ୍ଟ୍ରିଜ୍। ତ ଇଣ୍ଡିଆ ଗୋଟେ ବଡ଼ କଣ୍ଟ୍ରି ଅଛି, ବେଶୀରୁ ବେଶୀ କଦଳୀ ପ୍ରଡକ୍ସନ୍ ହେଉଛି। ତ ଆପଣ ଇଣ୍ଡିଆରୁ ସୋର୍ସ କରିକି କଦଳୀକୁ ଏକ୍ସପୋର୍ଟ କରିପାରିବେ। ତ କେଉଁଠୁ କଦଳୀ ପାଇବେ ମୁଁ ଆପଣଙ୍କୁ କହିଦେଲି। ମହାରାଷ୍ଟ୍ରରୁ ନେଇପାରିବେ, ଗୁଜୁରାଟରୁ ନେଇପାରିବେ, ତାମିଲନାଡ଼ୁ, କର୍ଣ୍ଣାଟକା, ଦେନ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିହାର ଆଣ୍ଡ ଆସାମ, ଏଇସବୁ ରାଜ୍ୟରୁ ନେଇପାରିବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରୁ ନେଇପାରିବେ। ଠିକ୍ ଅଛି। ତ ଯଦି ଆପଣ ଆନ୍ଧ୍ର କଦଳୀ ରଷିଆକୁ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ବେଟର୍ ହେବ ଯଦି ଆପଣ ମହାରାଷ୍ଟ୍ରର ଭୁସାବଲ ଏରିଆରୁ ସୋର୍ସ କରିକି ଆପଣ ଇଜିଲି ସେଠୁ ଆପଣଙ୍କ କଣ୍ଟେନର ପଳାଇବ ମୁମ୍ବାଇ ପୋର୍ଟକୁ, ମୁମ୍ବାଇ ପୋର୍ଟରୁ ଆପଣଙ୍କୁ ପଳାଇଯିବ ରଷିଆକୁ। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା କ'ଣ ନା ଏକ୍ୱେଡର ଟୁ ରଷିଆ ବହୁତ ଲମ୍ବା ରୁଟ୍ ଅଛି। ଏକ୍ୱେଡର ହେଲା western part of South American country. ତ ଏକ୍ୱେଡରରୁ ତାଙ୍କ ସିପମେଣ୍ଟ ପାନାମା କେନାଲ ପାର ହେଇକି, ଆଟଲାଣ୍ଟିକ୍ ଓସନ୍ ପାର ହେଇକି ରୁଷିଆ ପହଞ୍ଚିବା ପାଇଁ 50 ଦିନ ଲାଗୁଥିଲା। ଅଲମୋଷ୍ଟ 40, 50, 60, 2 ମାସ ଲାଗିଯାଉଥିଲା। ଏଥିପାଇଁ ଟାଇମ୍ ଲାଗୁଥିଲା। ଆଉ ସେଥିପାଇଁ ଇଣ୍ଡିଆରୁ ଯେତେବେଳେ ଆପଣ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ଏକ୍ଜାମ୍ପଲ୍ ଆପଣ ମୁମ୍ବାଇ ପୋର୍ଟରୁ ପଳେଇଯିବ, ମୁମ୍ବାଇ ପୋର୍ଟରେ ଆପଣଙ୍କ ସିପମେଣ୍ଟ, ଆପଣଙ୍କର କଣ୍ଟେନର ପଳେଇଯିବ କେଉଁଠି? ଇରାନ। ଇରାନରେ ସେଠିକାର ଯେ ପୋର୍ଟର ଓହ୍ଲେଇ ଦିଆଯିବ, ଆପଣ କଣ୍ଟେନର ସେଠୁ ରେଲୱେଜ୍ ଦ୍ୱାରା ପଳେଇଯିବ ଆଜରବାଇଜାନ। ଆପଣ ଯଦି ମ୍ୟାପ୍ରେ ଦେଖିବେ କେବେ, ଇରାନ ଉପରକୁ ଅଛି ଆଜରବାଇଜାନ। ତ ଆଜରବାଇଜାନ ପଳେଇଯିବ, ଫର୍ମର ସୋଭିଏତ କଣ୍ଟ୍ରି। ଇରାନରୁ ପଳେଇଯିବ ଆଜରବାଇଜାନ, ଆଜରବାଇଜାନରୁ ଆଉ ଗୋଟେ ରେଲୱେଜ୍ ଦ୍ୱାରା ପଳେଇଯିବ ଟୁ ମସ୍କୋ, ସେଣ୍ଟ ପିଟର୍ସବର୍ଗ। ତ ଇରାନରୁ ବାଇ ରେଲୱେଜ୍ ଦ୍ୱାରା ଆପଣଙ୍କର କଣ୍ଟେନର ପଳେଇବ ଟୁ ରଷିଆ। ସୋ ଇଏ କେତେ ଦିନ ଲାଗେ? 18 ଦିନରୁ 25 ଦିନ, 28 ଦିନ ଲାଗିବ ଫ୍ରମ୍ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ଯଦି ଏକ୍ସପୋର୍ଟ କରିବେ। ଅଲସୋ ଯଦି ରଷିଆର ଇଷ୍ଟର୍ଣ୍ଣ ପାର୍ଟରୁ ଏକ୍ସପୋର୍ଟ କରିବେ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ରଷିଆରେ ଅଛି ଭ୍ଲାଡିଭଷ୍ଟକ୍, ତାଙ୍କର ଗୋଟେ ପୋର୍ଟ ଅଛି। ତ ଆପଣ ଚେନ୍ନାଇରୁ ଡାଇରେକ୍ଟ ସିପମେଣ୍ଟ ଯାଉଛି ଟୁ ଭ୍ଲାଡିଭଷ୍ଟକ୍, ସେଠି 25ରୁ 30 ଦିନରେ ପହଞ୍ଚିବ ଆପଣଙ୍କର କଣ୍ଟେନର। ଠିକ୍ ଅଛି। ତ ରଷିଆକୁ ଏକ୍ସପୋର୍ଟ କରିବା ପାଇଁ, କଦଳୀ ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ? Any countries in the world, କୌଣସି ଦେଶକୁ ଆପଣ କଦଳୀ ଏକ୍ସପୋର୍ଟ କରିବେ ତ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ ଲେଖି ନିଅନ୍ତୁ। ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ଲାଗିବ, IEC code ଲାଗିବ, ଆପେଡା। ଆପେଡା ହେଲା Agricultural and Process Food Product Export Development Authority, APEDA। ସେଟାର ଫ୍ରୁଟ୍ ଏକ୍ସପୋର୍ଟ ପାଇଁ ଆପେଡାର RCMC ଲାଗିବ। ଫାଇଟୋସାନିଟାରୀ ସାର୍ଟିଫିକେଟ୍ ଲାଗିବ, Plant Quarantine PQ Authority of ଇଣ୍ଡିଆରୁ ଆପଣଙ୍କୁ ନେବେ ଏଟା phytosanitary certificate। Certificate of origin ଲାଗିବ, କମର୍ସିଆଲ ଇନଭଏସ୍ ଲାଗିବ, ପ୍ୟାକିଂ ଲିଷ୍ଟ ଲାଗିବ। ଦେନ୍ ଆପଣଙ୍କର ବିଲ୍ ଅଫ୍ ଲେଡ଼ିଂ ଲାଗିବ ଯଦି ବାଇ ସିପ୍ ଦ୍ୱାରା ଏକ୍ସପୋର୍ଟ କରିବେ। ଏୟାରୱେଜ୍ ବିଲ୍ ଲାଗିବ ଯଦି ଆପଣ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବେ। Fumigation and cold chain compliance ଲାଗିବ, ସେ ଫୁମିଗେସନ୍ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର ବାନାନାସ୍ ପାଇଁ। ଯଦି ମୋର ପୁରୁଣା ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ଦେଖିବେ, how to export ବାନାନାସ୍, କେମିତି କଦଳୀ ଏକ୍ସପୋର୍ଟ କରିବେ, ମୁଁ ଡିଟେଲ୍ସରେ କହିଦେଇଛି। ବାନାନାସ୍ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ଯଦି ଓଡ଼ିଶାରେ କରିବେ କିମ୍ବା ଯେଉଁ ଷ୍ଟେଟ୍ରେ କରିବେ, ସେଠି ଯେ ଫାର୍ମର୍ସଙ୍କର ଲ୍ୟାଣ୍ଡ ଥିବ, ଯେ ଜମି ଥିବ, ଯେଉଁ ଜାଗାରେ ଆପଣ ବାନାନା ଏକ୍ସପୋର୍ଟ କରିବେ, ସେ ଜାଗାରେ ଗୋଟେ ଆପଣଙ୍କୁ ସେଡ୍ ବନେଇବାକୁ ପଡ଼ିବ, ଜାଗା ନେବାକୁ ପଡ଼ିବ। ସେଠି ଆପଣଙ୍କୁ କଦଳୀ ଗୁଡ଼ାକୁ, ଯେ କଦଳୀ ଆସିବ, କଦଳୀଟା ପୁରା କଞ୍ଚା ଏକ୍ସପୋର୍ଟ ହେବ। କାରଣ ଯଦି ପାଚିଲା ଏକ୍ସପୋର୍ଟ କରିବେ, ଖରାପ ହେଇଯିବ, ବହୁତ ବହୁତ ଜଲ୍ଦି ପାଚିଯିବ, ଖରାପ ହେଇଯିବ। ଆଉ କଦଳୀଟା ଏକ୍ସପୋର୍ଟ ହେବ ରିଫର କଣ୍ଟେନରରେ। ରିଫର କଣ୍ଟେନର କ'ଣ ମୁଁ ଆଗରୁ କହିଦେଇଛି। ଦୁଇ ଟାଇପ୍ର ମୋଷ୍ଟଲି କଣ୍ଟେନର ଆସେ, ଗୋଟେ ହେଲା ଡ୍ରାଏ କଣ୍ଟେନର ଆଉ ଗୋଟେ ରିଫର କଣ୍ଟେନର। ଡ୍ରାଏ କଣ୍ଟେନରରେ ଆପଣଙ୍କର ଯେଉଁ ଜିନିଷ ଖରାପ ହେବନି, ସେ ଜିନିଷଟା ଆପଣ ପଠାଇ ପାରିବେ। ଆଉ ରିଫର କଣ୍ଟେନରରେ ଯେଉଁ ଜିନିଷ ଖରାପ ହେଇଯିବ, ଫଳ, ପନିପରିବା, ଖାଦ୍ୟ, all kind of food product ଆପଣ ରିଫର କଣ୍ଟେନରରେ କରେକ୍ଟ ଟେମ୍ପରେଚରରେ ପଠାଇ ପାରିବେ। କରେକ୍ଟ ଟେମ୍ପରେଚରରେ ଖରାପ ହେବନି। 20 ଦିନ, 30 ଦିନ, ମାସେ, 2 ମାସ ପର୍ଯ୍ୟନ୍ତ ରହିଲେ ବି ଆପଣଙ୍କର ସିପମେଣ୍ଟ ଖରାପ ହେବନି ଯଦି ଆପଣ ରିଫର କଣ୍ଟେନରରେ ପଠାଇବେ। ରିଫର କଣ୍ଟେନର ଗୋଟେ ଫ୍ରିଜ୍ ଭଳିଆ ଥାଏ, ତା ଭିତରେ କରେକ୍ଟ ଟେମ୍ପରେଚରରେ ଆପଣ ପ୍ରଡ଼କ୍ଟ 2 ମାସ ପର୍ଯ୍ୟନ୍ତ ବି ଖରାପ ହେବନି। ଯଦି ରିଫର କଣ୍ଟେନରରେ ପଠାଇବେ, ଆପଣ କଦଳୀଟା କଞ୍ଚା, ପୁରା କଞ୍ଚା କଦଳୀ କଟାଯିବ, ପ୍ରପରଲି କଟାଯିବ। କଟା ହେଇକି ପୁରା ତାକୁ ଡଜନ ହିସାବରେ, 12ଟା 15ଟା ହିସାବରେ ତାକୁ ରହିବ। ତାକୁ କ୍ଲିନ୍ କରାଯିବ, ୱାଟରରେ କ୍ଲିନ୍ କରାଯିବ ଆଉ ଶୁଖା କପଡ଼ାରେ ପୋଛାଯିବ। ପୋଛା ଗଲା ପରେ ତାକୁ ଭେଣ୍ଟିଲେଟେଡ୍ କାର୍ବନ, ସରି, ଭେଣ୍ଟିଲେଟେଡ୍ ଯେ କାର୍ଡ଼ବୋର୍ଡ଼ରେ ଭେଣ୍ଟିଲେଟେଡ୍ ମାନେ କାର୍ଡ଼ବୋର୍ଡ଼ରେ ଚାରି ସାଇଡ଼୍ରେ ହୋଲ୍ସ ଥିବ ହାୱା ଯିବା ପାଇଁ, ଏୟାର ପାସ୍ କରିବା ପାଇଁ। ତ ବଡ଼ ବଡ଼ କାର୍ଡ଼ବୋର୍ଡ଼ରେ, ବଡ଼ ବଡ଼ ଯେ କାର୍ଡ଼ବୋର୍ଡ଼ର ପ୍ୟାକିଂ ଥିବ, ବହୁତ ସାରା ହୋଲ୍ସ ଥିବ। ତ ଭେଣ୍ଟିଲେଟେଡ୍ କାର୍ଡ଼ବୋର୍ଡ଼ର ପ୍ୟାକିଂ କରାଯିବ। ତ ପ୍ୟାକିଂ କଲା ପରେ ତାପରେ ଆପଣଙ୍କର ଲେବଲ୍ ରହିବ, ଆପଣଙ୍କର ବ୍ରାଣ୍ଡ ରହିବ, ତାକୁ ସେ ଆପଣ ରିଫର କଣ୍ଟେନରରେ ପ୍ୟାକ୍ ହେଇକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ଲାଇସେନ୍ସ କହିଦେଲି। ଯଦି ଆପଣଙ୍କୁ ରଷିଆରୁ ଏକ୍ସପୋର୍ଟ ପାଇବା ପାଇଁ ଚାହାନ୍ତି, ତାହେଲେ ମୁଁ ପୁରୁଣା ଯେଉଁମାନେ ନେଇଛନ୍ତି, ମେମ୍ବରସିପ୍ ନେଇଛନ୍ତି, ମୁଁ ସେଥିରେ ଡିଟେଲ୍ସରେ କହିଦେଇଛି ରଷିଆରୁ ଅନଲାଇନ୍ରେ କେମିତି ମାର୍କେଟିଂ କରିବେ, ଅଫଲାଇନ୍ରେ କେମିତି ମାର୍କେଟିଂ କରିବେ। ତ ଅନଲାଇନ୍ରେ ମାର୍କେଟିଂ, ଯଦି ରଷିଆ ଆପଣ ଯାଇପାରୁନାହାନ୍ତି, ତ ଆପଣ ଅନଲାଇନ୍ରେ ମାର୍କେଟିଂ କରିକି ଟ୍ରାଏ କରନ୍ତୁ ରଷିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ଅର୍ଡ଼ର ପାଇଲେ ଆପଣ ଇଣ୍ଡିଆରୁ ଯେକୌଣସି ଷ୍ଟେଟ୍ରୁ ଆପଣ ଏକ୍ସପୋର୍ଟ କରିପାରିବେ ରଷିଆ। ଯଦି ବାଇ କମ୍ ଅର୍ଡ଼ର ମିଳିଲା, 1 ton, 2 ton order ମିଳିଲା, ବାଇ ଏୟାରରେ ଏକ୍ସପୋର୍ଟ କରିପାରିବେ। ନ୍ୟୁ ଦିଲ୍ଲୀ ଟୁ ମସ୍କୋ ପ୍ରତିଦିନ ରଷିଆନ୍ ଏୟାରଲାଇନ୍ସ ଏରୋଫ୍ଲୋଟ୍ ଯାଉଛି, ଫ୍ଲାଏ କରୁଛି। ତ ଆପଣ ଏରୋଫ୍ଲୋଟ୍ ଦ୍ୱାରା ବି ପଠାଇ ପାରିବେ କିମ୍ବା ଏନି ଅଦର ଏୟାର କାର୍ଗୋ କମ୍ପାନିଜକୁ କଣ୍ଟାକ୍ଟ କରିକି ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଆପଣ ରଷିଆ ଯାଇପାରିବେ ମାର୍କେଟିଂ କରିବା ପାଇଁ କିମ୍ବା ଆପଣ କ'ଣ ଷ୍ଟାଫ୍ ପଠାଇବେ, ତ ରଷିଆରେ ପହଞ୍ଚିକି ମସ୍କୋ, ସେଣ୍ଟ ପିଟର୍ସବର୍ଗ ବଡ଼ ସହରରେ ଅଲଗା ଅଲଗା trading companies, import companies, super markets, hyper markets, ଏସବୁ କମ୍ପାନିଜ୍, ହୋଟେଲ୍ସ, ରିସୋର୍ଟସ୍ ବଗେରା ଖୋଜିକି ତାକୁ ମାର୍କେଟିଂ କରିକି ଆପଣ ସେଠୁ ଅର୍ଡ଼ର ନେଇକି ଆପଣ ଇଣ୍ଡିଆରୁ ଇଜିଲି ରଷିଆକୁ ଏକ୍ସପୋର୍ଟ କରିପାରିବେ କଦଳୀ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଆହୁରି ବି ଭିଡ଼ିଓ ଜଣେଇବି। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।